ଭୁବନେଶ୍ୱରରେ ମୁମ୍ବାଇ ଏନସିବି ଟିମ୍ର ଖୋଳତାଡ଼। ଗଞ୍ଜାମର ଜଣେ ଗଞ୍ଜେଇ ମାଫିଆଙ୍କୁ ଭୁବନେଶ୍ୱର ଉଠାଇ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମୁମ୍ବାଇର ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ଆସିଛି ଏନସିବିର ଏହି ଟିମ୍। ଗତ ବିଳମ୍ବିତ ରାତିରେ ଗଞ୍ଜେଇ ମାଫିଆ ଗିରଫ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ତାକୁ କୋର୍ଟରେ ହାଜର କରାଯିବ। ଭୁବନେଶ୍ୱରରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ଏହାପରେ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚୋରାଚାଲାଣ ଲିଙ୍କ ଗୁମର ଖୋଲିପାରେ। ଦୀର୍ଘ ଦିନ ଧରି ଗଞ୍ଜେଇ ଓଡ଼ିଶାରୁ ମୁମ୍ବାଇ ଯାଉଥିବାର ଅଭିଯୋଗ ହୋଇଆସୁଥିଲା ଏବଂ ଏହାକୁ ଛାନଭିନ କରୁଥିଲା ନାର୍କୋଟିକ୍ସ ବ୍ୟୁରୋ। ଆଉ ଭୁବନେଶ୍ୱର ମୁମ୍ବାଇ ଏନସିବି ଟିମ୍ ଏବେ ଖୋଳତାଡ଼ ଜାରି ରଖିଛି ଏବଂ ଜଣେ ଗଞ୍ଜେଇ ମାଫିଆକୁ ଭୁବନେଶ୍ୱର ଉଠାଇ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମୁମ୍ବାଇର ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ଏନସିବିର ଟିମ୍ ଓଡ଼ିଶା ଆସିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଆଉ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ତାକୁ କୋର୍ଟରେ ହାଜର କରାଯିବ। ତ ଦୀର୍ଘ ଦିନ ହେବ ଓଡ଼ିଶାରୁ ମୁମ୍ବାଇ ଯାଉଥିଲା ଗଞ୍ଜେଇ। ଏ ଯେଉଁ ଲିଙ୍କରେ ଗଞ୍ଜେଇ ଯାଉଥିଲା ତାହା ଧରିବା ପାଇଁ ଖୋଳତାଡ଼ ଚଳାଇଥିଲା ପୋଲିସ ଏବଂ ନାର୍କୋଟିକ୍ସ ବ୍ୟୁରୋ। ଏବଂ ବର୍ତ୍ତମାନ ଏହି ଗଞ୍ଜେଇ ମାଫିଆକୁ ଗିରଫ କରାଯିବା ପରେ ଏହି ଲିଙ୍କର ଗୁମର ଖୋଲିପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଦୀର୍ଘ ଦିନ ଧରି ଗଞ୍ଜେଇ ଓଡ଼ିଶାରୁ ଯେଉଁ ମୁମ୍ବାଇ ଯାଉଥିଲା ସେଥିରେ ରୋକ ମଧ୍ୟ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଯେ ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ଭୁବନେଶ୍ୱର ଆସିଛି ଏନସିବି ଟିମ୍। ଆଉ ଗଞ୍ଜାମର ଜଣେ ଗଞ୍ଜେଇ ମାଫିଆକୁ ଭୁବନେଶ୍ୱର ଉଠାଇ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଯାହା ବର୍ତ୍ତମାନ ସମୟର ବଡ଼ ଖବର।